ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଗଞ୍ଜାମ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ମୃତାହତ ପକ୍ଷ ପାଳିତ। ଆଉ ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ସଚେତନତା ରଥର ଶୁଭ ଉଦ୍ଘାଟନ କରିଥିଲେ। ଗଞ୍ଜାମରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। 4 ଦିନରେ ଧରାପଡ଼ିଲେଣି 623 ଜଣ ଅମାନିଆ ଗାଡ଼ି ଚାଳକ। ଏହି ସଚେତନତା ରଥ ସମସ୍ତ ଅଞ୍ଚଳ ବୁଲି ଶୂନ୍ୟ ମୃତାହତ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ। 30 ନଭେମ୍ବର ଯାଏଁ ଏହି ରଥ ବୁଲିବ। ଏଥିସହ ଜିଲ୍ଲାରେ ଅଧିକ ଦୁର୍ଘଟଣା ଘଟୁଥିବା ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ସେଠାରେ ଦୁର୍ଘଟଣା କମିବା ନେଇ ପଦକ୍ଷେପ ନିଆଯିବା ନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସଡ଼କ ସୁରକ୍ଷା ପାଇଁ ଜିରୋ ଫେଟାଲିଟି ଫୋର୍ଟନାଇଟ୍ ପାଳନ କରାଯାଉଛି, ଯେଉଁଟା ନଭେମ୍ବର 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ଯାଏଁ ଏଇଟା ଜାରି ରହିବ। ସେହି ପରିପ୍ରେକ୍ଷୀରେ ଆଜି ସଡ଼କ ସୁରକ୍ଷାକୁ ନେଇକି ସଚେତନ ବାର୍ତ୍ତା ପ୍ରତି ଗାଁକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ସଚେତନ ରଥ ଏଠି ଶୁଭାରମ୍ଭ କରାଯାଇଛି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେତେବେଳେ ଆପଣ କୌଣସି ପ୍ରକାର ବାହନ ୟୁଜ୍ କରୁଛନ୍ତି, ତାର ଯାହା ବି ସେଫ୍ଟି ଗାଇଡ଼ଲାଇନ୍ସ ଅଛି ସେଇଟାକୁ ପୁରାପୁରି ପାଳନ କରନ୍ତୁ।
ଦେଖନ୍ତୁ, 2 ସପ୍ତାହ ଯାଏଁ ଆମର ଜିରୋ ଫାଟାଲିଟି ଫୋର୍ଟନାଇଟ୍ ରହିବ ଗଞ୍ଜାମ ଜିଲ୍ଲାରେ। ଆଉ ପୁଲିସ ତରଫରୁ ଆମେ ୱିଥ୍ କୋଅପରେସନ୍ ଅଫ୍ RTO ଏବଂ ଅନ୍ୟ ଏଜେନ୍ସିଜ୍ ଆମେ ଇନକ୍ରିଜ୍ ଏନଫୋର୍ସମେଣ୍ଟ ରଖିବୁ, because accident ଗୋଟେ ପ୍ରକାରର ଇସ୍ୟୁ ଆମ ଜିଲ୍ଲାରେ। ତେଣୁ ସେଟାକୁ ଧ୍ୟାନ ରଖିକି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରହିବ। କିଛିଟା IEC କ୍ୟାମ୍ପେନ୍ସ ମଧ୍ୟ ରହିବ, ଆୱାରନେସ୍ କ୍ୟାମ୍ପେନ୍ସ ମଧ୍ୟ ଇନକ୍ରିଜ୍ ବେସିସ୍ରେ ଆମେ ଚେଷ୍ଟା କରିବୁ କରିବା ପାଇଁ।
ଆକ୍ଚୁଆଲି ସବୁ ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି, ଯେମିତିକି ରୋଡ଼ ଇଞ୍ଜିନିୟରିଂ ବି ଅଛି, ଲୋକମାନେ ମାନୁନାହାନ୍ତି, ଅମାନିଆ ଭାବେ ଗାଡ଼ି ଚାଳନା କରୁଛନ୍ତି। ଆମେ ଏନଫୋର୍ସମେଣ୍ଟ ବହୁତ କଲେ ମଧ୍ୟ ପୂର୍ବାପେକ୍ଷା ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବହୁତ ବଢ଼ିଛି, କିନ୍ତୁ ଆକ୍ସିଡେଣ୍ଟ ସେଇ ହାରରେ କମି ନାହିଁ। ତ ଆମେ ଏବେ ଦୃଷ୍ଟି ରଖିଛୁ କି ଏବେ ଫାଷ୍ଟ ଫେଜ୍ରେ ଆମେ 10ଟା ଜାଗାକୁ ଚିହ୍ନଟ କରିଛୁ ବ୍ଲାକ୍ ସ୍ପଟ୍। ତାକୁ ଏବେ 6 ମାସ ପର୍ଯ୍ୟନ୍ତ ଇଣ୍ଟେନ୍ସିଭ୍ କେୟାର ଦେଇକି ଆମେ ତାଙ୍କୁ ସେଠି ଏନଫୋର୍ସମେଣ୍ଟ ବି କରିବୁ, ଆୱାରନେସ୍ ମଧ୍ୟ କରିବୁ।
ରାଜ୍ୟରେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ଗଞ୍ଜାମ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଶୂନ୍ୟ ମୃତାହତ ପକ୍ଷ ପାଳିତ। ଆଉ ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ସଚେତନତା ରଥର ଶୁଭ ଉଦ୍ଘାଟନ କରିଥିଲେ। ଗଞ୍ଜାମରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। 4 ଦିନରେ ଧରାପଡ଼ିଲେଣି 623 ଜଣ ଅମାନିଆ ଗାଡ଼ି ଚାଳକ। ଏହି ସଚେତନତା ରଥ ସମସ୍ତ ଅଞ୍ଚଳ ବୁଲି ଶୂନ୍ୟ ମୃତାହତ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବ। 30 ନଭେମ୍ବର ଯାଏଁ ଏହି ରଥ ବୁଲିବ। ଏଥିସହ ଜିଲ୍ଲାରେ ଅଧିକ ଦୁର୍ଘଟଣା ଘଟୁଥିବା ବ୍ଲାକ୍ ସ୍ପଟ୍ ଚିହ୍ନଟ କରି ସେଠାରେ ଦୁର୍ଘଟଣା କମିବା ନେଇ ପଦକ୍ଷେପ ନିଆଯିବା ନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସଡ଼କ ସୁରକ୍ଷା ପାଇଁ ଜିରୋ ଫେଟାଲିଟି ଫୋର୍ଟନାଇଟ୍ ପାଳନ କରାଯାଉଛି, ଯେଉଁଟା ନଭେମ୍ବର 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ଯାଏଁ ଏଇଟା ଜାରି ରହିବ। ସେହି ପରିପ୍ରେକ୍ଷୀରେ ଆଜି ସଡ଼କ ସୁରକ୍ଷାକୁ ନେଇକି ସଚେତନ ବାର୍ତ୍ତା ପ୍ରତି ଗାଁକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ସଚେତନ ରଥ ଏଠି ଶୁଭାରମ୍ଭ କରାଯାଇଛି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେତେବେଳେ ଆପଣ କୌଣସି ପ୍ରକାର ବାହନ ୟୁଜ୍ କରୁଛନ୍ତି, ତାର ଯାହା ବି ସେଫ୍ଟି ଗାଇଡ଼ଲାଇନ୍ସ ଅଛି ସେଇଟାକୁ ପୁରାପୁରି ପାଳନ କରନ୍ତୁ।
ଦେଖନ୍ତୁ, 2 ସପ୍ତାହ ଯାଏଁ ଆମର ଜିରୋ ଫାଟାଲିଟି ଫୋର୍ଟନାଇଟ୍ ରହିବ ଗଞ୍ଜାମ ଜିଲ୍ଲାରେ। ଆଉ ପୁଲିସ ତରଫରୁ ଆମେ ୱିଥ୍ କୋଅପରେସନ୍ ଅଫ୍ RTO ଏବଂ ଅନ୍ୟ ଏଜେନ୍ସିଜ୍ ଆମେ ଇନକ୍ରିଜ୍ ଏନଫୋର୍ସମେଣ୍ଟ ରଖିବୁ, because accident ଗୋଟେ ପ୍ରକାରର ଇସ୍ୟୁ ଆମ ଜିଲ୍ଲାରେ। ତେଣୁ ସେଟାକୁ ଧ୍ୟାନ ରଖିକି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରହିବ। କିଛିଟା IEC କ୍ୟାମ୍ପେନ୍ସ ମଧ୍ୟ ରହିବ, ଆୱାରନେସ୍ କ୍ୟାମ୍ପେନ୍ସ ମଧ୍ୟ ଇନକ୍ରିଜ୍ ବେସିସ୍ରେ ଆମେ ଚେଷ୍ଟା କରିବୁ କରିବା ପାଇଁ।
ଆକ୍ଚୁଆଲି ସବୁ ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି, ଯେମିତିକି ରୋଡ଼ ଇଞ୍ଜିନିୟରିଂ ବି ଅଛି, ଲୋକମାନେ ମାନୁନାହାନ୍ତି, ଅମାନିଆ ଭାବେ ଗାଡ଼ି ଚାଳନା କରୁଛନ୍ତି। ଆମେ ଏନଫୋର୍ସମେଣ୍ଟ ବହୁତ କଲେ ମଧ୍ୟ ପୂର୍ବାପେକ୍ଷା ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ବହୁତ ବଢ଼ିଛି, କିନ୍ତୁ ଆକ୍ସିଡେଣ୍ଟ ସେଇ ହାରରେ କମି ନାହିଁ। ତ ଆମେ ଏବେ ଦୃଷ୍ଟି ରଖିଛୁ କି ଏବେ ଫାଷ୍ଟ ଫେଜ୍ରେ ଆମେ 10ଟା ଜାଗାକୁ ଚିହ୍ନଟ କରିଛୁ ବ୍ଲାକ୍ ସ୍ପଟ୍। ତାକୁ ଏବେ 6 ମାସ ପର୍ଯ୍ୟନ୍ତ ଇଣ୍ଟେନ୍ସିଭ୍ କେୟାର ଦେଇକି ଆମେ ତାଙ୍କୁ ସେଠି ଏନଫୋର୍ସମେଣ୍ଟ ବି କରିବୁ, ଆୱାରନେସ୍ ମଧ୍ୟ କରିବୁ।